ସ୍ୱାମୀ କହୁଛି ଝଗଡ଼ା ହୋଇ ବାଇକ୍ରୁ ଡେଇଁ ପଡ଼ି ସ୍ତ୍ରୀର ମୃତ୍ୟୁ ହୋଇଛି, ଆଉ ମା କହୁଛି ଜ୍ୱାଇଁ ତାକୁ ମାରିଦେଇଛି। ଏଭଳି ଅଭିଯୋଗ ହୋଇଛି ପୁରୀ ଜିଲ୍ଲା ରାମଚଣ୍ଡୀ ଥାନାରେ। ମୃତକ 18 ବର୍ଷୀୟା ମାନସୀ ବେହେରା ପୁରୀ ପେଣ୍ଠକଟା ଅଞ୍ଚଳର ଲକ୍ଷ୍ମୀ ବେହେରାଙ୍କର ଏକମାତ୍ର ଝିଅ। ମାନସୀ କାକଟପୁର ଅଞ୍ଚଳର ଆରତ ସେଠୀଙ୍କୁ 8 ମାସ ତଳେ ବିବାହ କରିଥିଲେ। ଗତକାଲି ଆରତ ନିଜ ସ୍ତ୍ରୀକୁ ଶ୍ୱଶୁର ଘରୁ ନେଇ ନିଜ ଗାଁ କାକଟପୁରକୁ ଯାଉଥିଲେ। ହଠାତ୍ ସକାଳେ ବାଇକ୍ରୁ ପଡ଼ି ଝିଅର ମୃତ୍ୟୁ ହୋଇଥିବା ଆରତ ଖବର ଦେଇଥିଲେ। ଖବର ପାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମାନସୀଙ୍କ ମା ଭାଇ ପହଞ୍ଚିଥିଲେ। ମାନସୀଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତ ନଥିବାରୁ ତାଙ୍କ ଝିଅକୁ ମାରି ଦିଆଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି ମା। ରାମଚଣ୍ଡୀ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ କରୁଛି।
ସେ ଜ୍ୱାଇଁ କହିଲା ଯେ ଆମକୁ ଫୋନ୍ କରି କହିଲା ନା ଆକ୍ସିଡେଣ୍ଟ ହେଇଯାଇଛି, ତା ମୁଣ୍ଡ ଫାଟି ଯାଇଛି, ଏମିତି ସବୁ ହେଇଛି ବୋଲି କହିଲା।
କୋଉଠି? ହଁ। ଏବେ
ଆମେ ଆସି ଦେଖିଲା ବେଳକୁ ଏମିତି ହେଇଯାଇଛି।
କ'ଣ ହେଇଛି ଆପଣ ଦେଖିଲା ହେଇଛି
ପୁରା ଡେଥ୍ ହେଇଯାଇଛି। ଆମେ ଭାବୁଛୁ ସେ କ'ଣ ମାରିଦେଇଛି।